ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଆଜିଠାରୁ ଯୋଧପୁର ସହରରେ ଆରମ୍ଭ ହେବ ଜି-20 ସମ୍ମିଳନୀ। ଜି-20 ରୋଜଗାର ୱାର୍କିଂ ଗ୍ରୁପର ପ୍ରଥମ ବୈଠକ ଅନୁଷ୍ଠିତ ହେବାର ସୂଚନା ରହିଛି। ଫେବୃଆରୀ 4 ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ସମ୍ମିଳନୀ। ଦୁଇଦିନିଆ ବୈଠକରେ ସାମାଜିକ କାର୍ଯ୍ୟକ୍ରମ ହେବ। ବୈଠକରେ ତିନିଟି ବିଷୟବସ୍ତୁ ଉପରେ ଆଲୋଚନା କରାଯିବାର ସୂଚନା ରହିଛି। 20ଟି ଦେଶର ପ୍ରତିନିଧି ଦଳ ଏଥିରେ କରିବେ ଅଂଶଗ୍ରହଣ। ବିଭିନ୍ନ ଦେଶର ପ୍ରତିନିଧିମାନେ ଅତିଥି ହୋଇ ଯୋଧପୁରରେ ପହଞ୍ଚିବା ନେଇ ବ୍ୟାପକ ଆୟୋଜନ କରାଯାଇଛି, ଯେଉଁଠାରେ ସ୍ପେନ୍, ନେଦରଲ୍ୟାଣ୍ଡ, ସିଙ୍ଗାପୁର ସମେତ ଅତିଥି ରାଷ୍ଟ୍ରମାନେ ଅଂଶଗ୍ରହଣ କରିବେ। ଖବର ନମ୍ବର 2, ଆଜି 2023 ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଚଳିତ ବଜେଟରେ ମହିଳା, କୃଷି, ରେଳ, ସ୍ୱାସ୍ଥ୍ୟ ଓ ଶିକ୍ଷା ପରି ଅନେକ ପ୍ରସଙ୍ଗ ଉପରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁତ୍ୱ ଦେଇଛନ୍ତି। ସଂସଦରେ ବଜେଟ୍ ଉପସ୍ଥାପନ ବେଳେ ନିର୍ମଳା ଆଦିବାସୀ ମିଶନ ପାଇଁ 3 ବର୍ଷରେ 15,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଆଦିବାସୀ ଛାତ୍ରଙ୍କ ପାଇଁ 740 ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି। ଖୋଲାଯିବାକୁ ଥିବା ଏହି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ 38,800 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଖବର ନମ୍ବର 3, ଫେବୃଆରୀ 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତ ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବୁଧବାର କଟକ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶିନୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ। ଖବର ନମ୍ବର 4, ମାଲବାହୀ ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏହି ଟ୍ରେନ୍ କୋତାବାଲସାରୁ ଆର୍ ଅଭିମୁଖେ ଯାତ୍ରା କରୁଥିଲା। ତେବେ ଏଥିରେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ଖବର ନମ୍ବର 5, ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାତି ଅଧିଆ ଛାନଭିନ୍। ବିଳମ୍ବିତ ରାତିରେ ଖୋଲାଗଲା ସେପ୍ଟିକ୍ ଟ୍ୟାଙ୍କ। ଝାରସୁଗୁଡ଼ା ବିମାନବନ୍ଦର ଥାନାର ସ୍ୱରେଜ ଟାଙ୍କିରୁ ରାତିସାରା ଖୋଳାଗଲା। ବୁଧବାର ଦିନ ତମାମ କ୍ରାଇମବ୍ରାଞ୍ଚର ଜେରା ପରେ ସ୍ୱରେଜ ଟାଙ୍କିରେ କିଛି ଦସ୍ତାବିଜ ଅଭିଯୁକ୍ତ ଗୋପାଳ ପକାଇ ଦେଇଥିବା ସୂଚନା ପାଇ ଖୋଳିଥିଲା କ୍ରାଇମବ୍ରାଞ୍ଚ। ଖବର ନମ୍ବର 6, ପାର୍କର ଭ୍ରମ ସୃଷ୍ଟି କରୁଛି ସ୍କୁଲ। ଫୁଲ ଓ ଫଳ ଗଛରେ ସଜେଇ ହୋଇଛି ସ୍କୁଲର ପରିବେଶ। ଏଠାରେ ବିଭିନ୍ନ ପ୍ରକାରର ଫୁଲ ଓ ପନିପରିବା ଗଛ ଲାଗିଛି। ଆଉ ସ୍କୁଲକୁ ଏତେ ସୁନ୍ଦର କରି ଗଢ଼ି ତୋଳିବା ପଛରେ ଅଛନ୍ତି ଜଣେ ଦିଦି। ତାଙ୍କୁ ସମସ୍ତ ମିନତୀ ଦିଦି ବୋଲି ଡାକନ୍ତି। ମିନତୀ ଦିଦିଙ୍କ ସବୁଜ ସଂକଳ୍ପ ପାଇଁ ଆଜି ତାଙ୍କ ସ୍କୁଲ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛି। ଖବର ନମ୍ବର 7, ଆମ ସମାଜରେ ପାରମ୍ପରିକ ଭାବରେ ବିବାହ ସମୟରେ ପୁଅ ଓ ଝିଅର ଜାତକ ମିଳାଯାଏ। ଅଧିକାଂଶ ଗୁଣ ମିଶିବା ପରେ ବିବାହ କରାଯାଇଥାଏ। କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାତକ ବଦଳରେ ହେଲ୍ଥ ବା ସ୍ୱାସ୍ଥ୍ୟ କାର୍ଡ଼ ପ୍ରସ୍ତୁତ କରୁଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭୀୟ ଏକ ଗଣମାଧ୍ୟମରେ କହିଛନ୍ତି, ଆମ ଦେଶରେ କିଛି ଏପରି ରୋଗ ଅଛି, ଯେଉଁଥିରେ ଯଦି ପୁରୁଷ ଏବଂ ମହିଳା ସଂକ୍ରମିତ ହୁଅନ୍ତି, ତେବେ ତାହାର ପ୍ରଭାବ ପିଲା ଉପରେ ପଡ଼ିଥାଏ। ସେଥିପାଇଁ ବିବାହ ପାଇଁ ଜାତକ ନୁହେଁ, ହେଲ୍ଥ କାର୍ଡ଼ ଜରିଆରେ ବିବାହ ହେବା ଆବଶ୍ୟକ। ଖବର ନମ୍ବର 8, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ନକଲି ଡାକ୍ତର ଗିରଫ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବୁଧବାର ଜଣେ ନକଲି ଡାକ୍ତରଙ୍କୁ ଟାଉନ ପୋଲିସ ଗିରଫ କରିଛି। ଗିରଫ ଯୁବକ ଜଣକ ହେଲେ ଯାଜପୁର ଜିଲ୍ଲାର ରାଜୀବ ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ ଏକ ନକଲି ପରିଚୟପତ୍ର ମଧ୍ୟ ପୋଲିସ ଜବତ କରିବା ସହିତ ତଦନ୍ତ କରୁଛି। ଖବର ନମ୍ବର 9, ଭିଡ଼ି କଲେଜ ହେଲା ୟୁନିଭର୍ସିଟି। ଜୟପୁରର ବିକ୍ରମଦେବ କଲେଜକୁ ମିଳିଲା ୟୁନିଭର୍ସିଟିର ମାନ୍ୟତା। ସ୍ୱୟଂଶାସିତ କଲେଜରୁ ୟୁନିଭର୍ସିଟିର ମାନ୍ୟତା ମିଳିଲା। ତେବେ ଏହି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀ ଅନୁମୋଦନ ଲଗାଇଛନ୍ତି। ଏହା ଦକ୍ଷିଣ ଓଡ଼ିଶାର ସର୍ବପୁରାତନ କଲେଜ। ତେବେ ସୂଚନା ମୁତାବକ, ଆସନ୍ତାକାଲି ବିକ୍ରମଦେବ ମହାବିଦ୍ୟାଳୟର ଡାଇମଣ୍ଡ ଜୁବୁଲି କାର୍ଯ୍ୟକ୍ରମ ହେବାକୁ ଯାଉଛି। ହୀରକ ଜୟନ୍ତୀ ଅବସରରେ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ସୂଚନା ମିଳିଛି। ଖବର ନମ୍ବର 10, ଆସନ୍ତା ଫେବୃଆରୀ 21ରୁ ରାଜ୍ୟ କ୍ୟାବିନେଟରେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ଯାହାକି ଏପ୍ରିଲ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହି ବିଧାନସଭା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଫେବୃଆରୀ 21ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ଯାଏଁ ଚାଲିବ। ସେହିପରି ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 10ରୁ ଆରମ୍ଭ ହୋଇ ଏପ୍ରିଲ 6 ପର୍ଯ୍ୟନ୍ତ ଚାଲିବ।